ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। ଡିସେମ୍ବର 26ରେ ସୂର୍ଯ୍ୟପରାଗ। ଏହି ଦିନ ସକାଳ 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ତେଣୁ ଡିସେମ୍ବର 25 ରାତି 8ଟା 20 ମିନିଟରୁ ପାକତ୍ୟାଗ ସହ ଅନ୍ନଭୋଜନ ଦେବନୀତି ନିଷେଧ କରାଯାଇଛି। ଯେହେତୁ ରାତି 8ଟା 20ରୁ ପାକତ୍ୟାଗ ସହ ଦେବନୀତି ନିଷେଧ କରାଯାଇଛି, ସେହି ଦୃଷ୍ଟିରୁ ଏହି ସମୟ ପରଠାରୁ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଦେବନୀତି ନିଷେଧ କରାଯାଇଛି। ପହିଲି ଭୋଗର କୌଣସି ବି ନୀତି ଏହି ସମୟ ପରଠାରୁ ସମ୍ପାଦନ ହେବନି। ଏହି ଦୃଷ୍ଟିରୁ 25 ତାରିଖ ରାତି 8ଟା 20ରୁ 26 ତାରିଖ 8ଟା 20 ମିନିଟ୍ 8 ସେକେଣ୍ଡ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପହୁଡ଼ ସହ ଅନ୍ୟାନ୍ୟ ନୀତି ନିଷେଧ କରାଯାଇଛି। ଯେହେତୁ ପହୁଡ଼ ନୀତି ଅନୁଷ୍ଠିତ ହେବନି, ସେହି ଦୃଷ୍ଟିରୁ 25 ତାରିଖ ରାତି ସାରା ଶ୍ରୀମନ୍ଦିର ଖୋଲା ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ଲାଇକ୍ କରି ଜଣାନ୍ତୁ ଏବଂ ଏ ଖବରଟି ଅତିମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।